ଫ୍ରେଣ୍ଡସ୍, ଆମ ଗାଁ ତ ଦେଖିଲେ, ବର୍ତ୍ତମାନ ଦେଖୁଛନ୍ତି, ଏବେ ବର୍ତ୍ତମାନ ବହୁତ ପକ୍କା ଘର ହେଇଗଲାଣି। ଆଗରୁ ବହୁତ କଚା ଘର ଥିଲା, ଏମିତି ଯେମିତି ଆମର ପୁରୁଣା ଘର ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ହିଁ ଆମେ ଦେଖିଥିଲୁ, ବହୁତ କମ୍, ଗୋଟେ ଦୁଇଟା କୋଠା ଥିଲା। ଆମର ଗୋଟେ ଏଠି କୋଠା ଘର ଥିଲା, ସେପଟେ ଗୋଟେ ଥିଲା, ଏମିତି ଟୋଟାଲ୍ ତିନିଟା ଚାରିଟା କୋଠା ଘର ଥିଲା। ବର୍ତ୍ତମାନ ଦେଖିବେ, ଦେଖିପାରୁଥିବେ, ପ୍ରତ୍ୟେକ ଘର ଭାଙ୍ଗିକି ଚାଳ ଘର ବହୁତ କମ୍। ବର୍ତ୍ତମାନ ଗାଁ କେମିତି ଧୀରେ ଧୀରେ ଡେଭଲପମେଣ୍ଟ କରୁଛି ଦେଖନ୍ତୁ। ଦେଖିପାରୁଥିବେ, ପ୍ରତ୍ୟେକ ଘର କୋଠା ଘର ହେଇଗଲାଣି। ଆଉ ସବୁଠୁ ଭଲ ଲାଗୁଛି, ରାସ୍ତାଘାଟ କମ୍ୟୁନିକେସନ୍ ସୁବିଧା ବହୁତ ହେଇଗଲାଣି। ଚାଲନ୍ତୁ, ମୁଁ ଯାଉଛି, ଆମ ଘର ସବୁ ଦେଖାଉଛି, ତଳ ଘର ଗୁଡ଼ା ସବୁ। ଘର ଗୁଡ଼ା ଦେଖାଉଛି ଟିକେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗାଁ ଏଇଟା, ଦେଖିପାରୁଛନ୍ତି ତ? ଇଏ ହେଉଛି ଗାଁ। ଏଠି ଭଲ ପାଇବା ବହୁତ ମିଳେ। ଏ ଦେଖନ୍ତୁ, ଗାଁରେ ଏଠି ସବୁ ଧାନ ଇଏ ହେଇସାରିଲା ପରେ ମାଣବସା ପାଇଁ ସବୁ ଆଗରୁ ରେଡ଼ି ହେଇକି ଥାଏ। ଦେଖିପାରୁଥିବେ, ଦୁଇଟା ତିନିଟା ଚାରିଟା ଏଠି ରହିଛି। ଇଏ ଗୋଟେ ଆମର ଗୋଟେ ରୁମ୍ ଅଛି ଏଠି। ଏଇଟା ହେଉଛି ଆମ ରୋଡ଼ଟା। ହଁ, ଏଇଟା ହେଉଛି ରୋଡ଼। ଇଏ ଗୋଟେ ରୁମ୍। ଏଠି ଆସନ୍ତୁ, ଇଏ ଗୋଟେ ଧାନ ଫାନ ସବୁ ଅଛି ଗାଁରେ। ଦେଖିପାରୁଥିବେ, ଧାନ ଫାନ ଲୋଡ଼ ହେଇକି ଅଛି ଏଥିରେ। ହଁ, ଏଠି ଦେଖିପାରୁଥିବେ, ଇଏ ଗୋଟେ ହଲ୍ଟେ, ଘରର ହଲ୍। ତ ଏଠି ବି ଗୋଟେ ରୁମ୍ ଅଛି। ଛାତ ତ ଆପଣଙ୍କୁ ଦେଖେଇଲି। ଏଠି ଠାକୁର ଅଛନ୍ତି, ଦେଖିପାରୁଥିବେ, ଏଠି ଠାକୁର ଅଛନ୍ତି। ଏପଟେ ବି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି। ତାପରେ ଆମେ ଯିବା ବାଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଚାଳ ଘରଟି ଆମର ବଞ୍ଚିକି ଅଛି। ଚାଳ ଘର ବି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଚୁଚୁ, କ'ଣ କରୁଛୁ? ଯିବାନି କିରେ? କେତେବେଳେ ଯିବା? କଟକ ଯିବାନି? କେତେବେଳେ ଯିବା ବାବା? ସାଙ୍ଗେ ସାଙ୍ଗେ ବାହାରିବା ତ? ହଁ, ହଉ, ତୋର ଗୋଟେ ମୋର ଦେଖେଇଦେବା। ଦେଖନ୍ତୁ, ଚାଳ ଘର ଦେଖିପାରୁଥିବେ। ଏଠି ଯଦି ଖରାଦିନ ବି ଯଦି କରେଣ୍ଟ ବି ନ ରୁହେ, କିଛି ଫରକ ପଡ଼ିବନି ଆପଣଙ୍କୁ, କାହିଁକିନା ବହୁତ ଥଣ୍ଡା ଏଠି, ନ୍ୟାଚୁରାଲ୍ ୱେରେ ଥଣ୍ଡା ହୁଏ ଏଠି। ବୋଉ ଦେଖନ୍ତୁ, ଠାକୁରଙ୍କୁ ଏଠି ପୂଜା କରେ, ଦେଖିପାରୁଥିବେ। ଏଠି ବି ଗୋଟେ ବେଡ଼୍ ପଡ଼ିଛି। ଏମିତି ଏସବୁ ଗାଁ ଘର, ଚାଳ ଘର ଦେଖିପାରୁଥିବେ। ଏଠି ବି ଗୋଟାଏ, ଦୁଇଟା, ତିନିଟା ରୁମ୍ ଏଠି ବି କରାହେଇଛି। ଚାଲନ୍ତୁ, ମୁଁ ଯାଉଛି ବାରିଆଡ଼କୁ, ବୋଉ କ'ଣ କରୁଛି ଦେଖିବା। ସାନ, ଗୋଟେ ଭିଡ଼ିଓଟା ବନେଇ ଦେଉଛି, ପଳେଇ। ଝୁନୁ କହିଲେ ଗୋଟେ ଭିଡ଼ିଓ ବନେଇକି ଆଣିବ। ଦେ, କାଟ କାଟ କାଟ।
କାଟୁଛି ଆ ଭିତରେ ଆଉ।
କି ଜେଜେମା ନାଇଁ? ଏଠି ସାନ ଘରେ ବସୁଛନ୍ତି, ରୋଷେଇବାସ ଚାଲିଛି ସେପଟେ। ହଁ, ଯିବା ଟିକେ ବାରିଆଡ଼କୁ ଯିବା, ବୁଲି ବାଲିକି ଆସିବା। ଚୁଚି, ଯିବୁ ବାରିଆଡ଼କୁ? ହଁ, ଆସ। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ପଟଟା, ପୁରା ବାଡ଼ି। ଦେଖନ୍ତୁ, ଏଇଠି ଏ କୂଅ କେତେ ବର୍ଷ ହେଲାଣି ମୁଁ ବି ଜାଣିନି, କିନ୍ତୁ ଆମେ ଛୋଟବେଳୁ ଦେଖିବା ଆସୁଛି ଏ କୂଅ ଏଠି ଅଛି। ଦେଖନ୍ତୁ, ପାଣି ବି ଅଛି ଏଠି। ଲାଟ୍ରିନ୍ ବାଥରୁମ୍ ହେଇଛି ଏଠି। ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଛି। ଆଉ ସବୁଠୁ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଆସନ୍ତୁ। ଆମର ଏଇଟା ଗୋଟେ ସପେଟା ଗଛ। ବହୁତ ଛୋଟ ଥିଲା, ଆମେ ଛୋଟବେଳେ ଆମେ ଦେଖିଥିଲୁ। ଏବେ ସବୁ କେତେ ବଡ଼ ହେଇଗଲାଣି ଏଇଟା, ଆଉ ହାତ ବି ପାଉନି। ଫଳ ବି ପ୍ରବଳ ହେଇଛି, ନାଇଁ ଚୁଚୁ? ଦେଖୁଛନ୍ତି ତ, ଏଇଭଳିଆ ଫଳ ବହୁତ ହେଇଛି ଏଠି ହେଇଛି, ଆଉ ହାତ ବି ପାଉନି। ଦେଖନ୍ତୁ, ଏଇଠି ସବୁ ଗୁଡ଼ା ହେଇଛି, ବହୁତ ହେଇଛି, ବହୁତ ହେଇଛି। କିନ୍ତୁ ତାକୁ ଆଣିବା ହେଉଛି କଥା, ଏତେ ଉପରେ ଯାଇକି ଆଣିବ କିଏ? ନାଇଁ ଚୁଚୁ? ବହୁତ ଫଳ ହେଇଛି ନାଇଁ? ଦେଖିପାରୁଥିବେ, ଇଏ ସବୁ ଆମ ବାଡ଼ି। ଏଇଠୁ ଏମିତି ଦେଇକି ଏଇଗୁଡ଼ା ଦେଖିବେ, ଆମର ସବୁ ବାଡ଼ି। ଏଠି ସବୁ ନଡ଼ିଆ ଗଛ, ଆମର ସବୁ ଏଠି ନଡ଼ିଆ ଗଛ। ତ ଚୁଚୁ ଆଗରେ ଆଗରେ ଚାଲିଛି। ଏସବୁ ବାଡ଼ି ବନ୍ଦ ହେଇକି ଅଛି, ଦେଖିପାରୁଥିବେ। ଏସବୁ ବାଡ଼ି ଆଗରୁ ସାରୁ ଫାରୁ ଲଗା ହେଉଥିଲା, ଏବେ କାହିଁକି କିଛି ହେଉନି। ହଁ, ନେଇକି ଆସିବୁ। ହଁ, ଦେଖନ୍ତୁ, ଇଏ ସବୁ ଗୁଡ଼ା ହେଉଛି ଆମ ବାଡ଼ି, କେତେ ଲମ୍ବା ହେଇ ଏଠି। କ'ଣ ବାବା? ବାଉଁଶ ପଡ଼େ? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ପୋଖରୀ ଆଉ ୟୁଜ୍ ହେଉନି ତାକୁ। ଦେଖନ୍ତୁ, ଆଗରୁ ଆମେ ଏଇଠି ଛୋଟବେଳେ ଗାଧଉଥିଲୁ, ପାଣି ଏପର୍ଯ୍ୟନ୍ତ ପୁରା ରହୁଥିଲା, ଏପର୍ଯ୍ୟନ୍ତ ପୁରା ପାଣି ରହୁଥିଲା। ଧୀରେ ଧୀରେ ମେଣ୍ଟେନ୍ ହେଉନି, ଲୋକ କେହି ନାହାନ୍ତି ମେଣ୍ଟେନ୍ କରିବା ପାଇଁ। ସୋ ଏ ଦିନକୁ ଦିନ ଏଗୁଡ଼ା ସବୁ। କ୍ରୋକୋଡାଇଲ୍ ବାବା ଏଠି କେଉଁଠି ଆସିବ? କ୍ରୋକୋଡାଇଲ୍ ସବୁ ଥାଏ ଏଠି। ଦେଖିପାରୁଥିବେ, ଏଇ ସବୁ ଗୁଡ଼ା ହେଉଛି ଆମ ବାଡ଼ି। କେତେ ଲମ୍ବା ବାଡ଼ି ଆପଣ ଦେଖୁଥିବେ। ଆମ ଘରଟା ଯାଇ କେଉଁଠି ରହିଲାଣି ତାର ହିସାବ ନାହିଁ। ଏଟା ଆମେ ଚାଲି ଚାଲି ଚାଲିଛୁ। ଏ ଯେଉଁ ଦେଖନ୍ତୁ ଛଣ ଗଦା, ଏବେ ସବୁ ଧାନ କଟାକଟି ସରିଲା ପରେ, ଧାନ ଅମଳ ହେଇସାରିଲା ପରେ ଦେଖନ୍ତୁ, ଏଠି ସବୁ ଛଣ ଗଦା ସବୁ ଦିଆହେଇଛି। ଫ୍ୟୁଚର୍ ପାଇଁ ଘର ଛାଇବା ପାଇଁ ଏଟାକୁ ୟୁଜ୍ କରାଯାଏ। ତ ଚାଲନ୍ତୁ ଯିବା ଟିକେ ବାଡ଼ି ପଛପଟକୁ। ଏଗୁଡ଼ା ସବୁ ପୋଖରୀ, ଆମର ପୋଖରୀ ଅଛି। ହଁ, ଏଗୁଡ଼ା ଅଛି ପୋଖରୀ, ବାଡ଼ି, ନଡ଼ିଆ ଗଛ ଦେଖନ୍ତୁ, ଚାରିପଟେ ଖାଲି ନଡ଼ିଆ ଗଛ, ଖଜୁର ଗଛ ଏମିତି ଚାଲିଛି। ଏଠି ହେଉଛି ଆମେ ଯାଇଥିଲେ ମାଆଙ୍କ ମନ୍ଦିରକୁ ସେଦିନ। ମାଆଙ୍କ ମନ୍ଦିରକୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ଜାଣିପାରୁଛନ୍ତି ମାଆଙ୍କ ମନ୍ଦିର ତ? ଏ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର। ସେଦିନ ପୂଜା ଅର୍ଚ୍ଚନା ଚାଲିଥିଲା ଏଠି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ପ୍ରାୟ ବହୁତ ଜାଗା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଟାଇମ୍ ନାହିଁ। ମୁଁ ବାହାରିଲିଣି ବର୍ତ୍ତମାନ, କଟକ ବାହାରିବି। ଆଉ ଦେଖିବା ପୁଣି ନେକ୍ସଟ ଟାଇମ୍ କେବେ ଆସିଲେ, ଟାଇମ୍ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ, ଅତି ସୁନ୍ଦର, ମାନେ ଏତେ ସୁନ୍ଦର ଲାଗେ ଗାଁକୁ ଗୋଟେ ଦିନ 2 ଦିନ ଆସିବା ପାଇଁ। ଏତେ ବଢ଼ିଆ ଲାଗେ, ଏତେ ଏନ୍ଜୟ କରୁ ଆମେ। ଗାଁ ଭଲ ଲାଗିଲା? ହଁ, ଭଲ ଲାଗିଲା? ବଡ଼ ପାଟିରେ। ଭଲ ଲାଗିଲା? ବୁଲିଲୁ? ବହୁତ ଏନ୍ଜୟ କରୁଛୁ? ହଁ, ଠାକୁରଙ୍କ ପାଖକୁ ଯାଇଥିଲୁ? ହଁ, ଆଚ୍ଛା, କ'ଣ କ'ଣ ଦେଖିଲୁ ବାବା? କ'ଣ କ'ଣ କିଣିକି ନେଇକି ଆସିଛୁ? ଫ୍ରେଣ୍ଡସ୍, ଆଉ କ'ଣ, ଆଜି ତ ବ୍ଲଗ୍ସ ଆଉ କରିହେବନି ଫ୍ରେଣ୍ଡସ୍। ମୁଁ ତ ବାହାରିଲିନି କଟକ, ଆଉ କିଛି ସମୟ ଭିତରେ ମୁଁ କଟକ ବାହାରିବି। ଚୁଚୁ ବି ଆଗରେ ଆଗରେ ଚାଲ ବାବା। ହଁ, ଦେଖିପାରୁଥିବେ, କ'ଣ ମୁଁ ଆପଣଙ୍କୁ କହିବି, କେତେ ସୁନ୍ଦର ଜାଗା, କେତେ ସ୍ନେକ୍ ଭଳିଆ ଦେଖାହେଉଛି ନାଇଁ? ହଁ, ଆମ ଚୁଚୁ ବି ଆଗରେ ଚାଲିଛି ବର୍ତ୍ତମାନ, ତା ମନ ବି ଦୁଃଖ। ତୁ ସେଇପଟେ, ସେଇପଟେ, ସେଇପଟେ। ହଁ, ଚୁଚୁର ବି ଭାରି ମନ ଦୁଃଖ ନାଇଁ ବାବା? କଟକ ପଳେଇବ ନା? ଗାଁରେ ଭଲ ଲାଗୁଥିଲା ନା ବାବା? ହଁ, ଯିବା, ପୁଣି ଆସିବା ନେକ୍ସଟ ଟାଇମ୍ କେତେବେଳେ ହେଲା। ତ ଫ୍ରେଣ୍ଡସ୍, ଏଇ କାମ ବ୍ୟସ୍ତ ଭିତରେ ଆଉ ଗାଁକୁ ଆସି ବି ହେଉନି। 6 ମାସ, 7 ମାସ, 8 ମାସରେ ଥରେ ଆସିବାକୁ ପଡ଼ୁଛି। ତ କ'ଣ କରିବା, ଦୁଃଖ। ହୋଲିରେ ଆସିବା। ହଁ, ତୋର ବି ଛୁଟି ଅଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ବାଡ଼ ଦିଆଯାଏ। କୌଣସି ଫସଲ କଲେ ଏଗୁଡ଼ା ସବୁ ବାଡ଼ ଦିଆଯାଏ। ଏଗୁଡ଼ା ଦେଖିପାରୁଥିବେ ହଲୁଛି। ହଁ, ଏଗୁଡ଼ା ବାଡ଼ ଏଇଥିପାଇଁ ଦିଆଯାଏ, ଗାଈ ଗୋରୁ ଖାଇଯାଆନ୍ତି ଫସଲ, ସେଥିପାଇଁ ଏଠି ଏମିତି ହଁ ସାଇଜ୍ କରିକି ଏମିତି ବାଡ଼ ଦିଏ। କାଇଁ, ଏଠି ଦେଖିପାରୁଥିବେ କଦଳୀ କେମିତି ସବୁ ହେଇଛି ଦେଖନ୍ତୁ। ବଢ଼ିଆ କଦଳୀ, ଏଇଟା ବୋଧେ ରନ୍ଧା କଦଳୀ। ପାଚିଗଲାଣି। ହଁ, ଦେଖିପାରୁଥିବେ କେତେ କେତେ ବଡ଼ କାନ୍ଦି ସବୁ ହେଇଛି, ବଢ଼ିଆ କାନ୍ଦି। ଆଉ ସେପଟେ ବି ହେଇଛି, ଆପଣଙ୍କୁ ଦେଖିପାରିବି। ସେ ବଣ ଭିତରକୁ ଯିବା ପାଇଁ ଡର ଲାଗୁଛି। ହଁ, ତ ଠିକ୍ ଅଛି। ଆଉ ଗୋଟେ ବି ବାଡ଼ି ଅଛି, ବିରାଟ ବଡ଼ ବାଡ଼ି ଆମର। ସେ ବାଡ଼ିକି ଏବେ ଆଉ ଟାଇମ୍ ନାହିଁ ଫ୍ରେଣ୍ଡସ୍, ମୁଁ ଯାଇ ବି ପାରିବିନି। ତ ଦେଖିବା ନେକ୍ସଟ ବ୍ଲଗ୍ରେ ଯଦି କିଛି ଟାଇମ୍ ମିଳିଲା ଆରଥର ଆସିଲେ। ଗୋଟେ ଦିନ ପାଇଁ ଆସିଥିଲି ଫ୍ରେଣ୍ଡସ୍। ତ ଗୋଟେ ଗାଁଟା, ହଁ, ଗାଁକୁ ଗୋଟେ ରେକର୍ଡ଼ିଂ କରିକି ରଖିଛି ଗାଁକୁ ବି। ଦେଖନ୍ତୁ, ଇଏ ହେଉଛି ଆମର ଡୋବରମ୍ୟାନ୍। ଦେଖିଲୁ, ଏଇଟା ଆମ ଡୋବରମ୍ୟାନ୍ ନାଇଁ? ଦେଖିପାରୁଥିବେ ଆମ ଡୋବରମ୍ୟାନ୍ କେମିତି ହେଉଛି, ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ଚାଲ।
ଆମର ଡୋବରମ୍ୟାନ୍ ହେଉଛି।
ଚାଲ।
ଡୋବରମ୍ୟାନ୍। ଆରେ ସାଇଡ।
ଚାଲ ଚାଲ ଚାଲ।
ପଳେଇଲା କଥା ମନ୍ଦି।
ଏଇଟା କୂଅ ଅଛି, ଚାଲ। ଏଇଟା ଗୋଟେ ଦେଖନ୍ତୁ ବଡ଼ ଚୁଲା ହେଇଛି। ଏ ଚୁଲାରେ ଜେଜେମା ପଇସା ଦେଇଥିଲେ, ନେଇକି ଆସିଲୁ। ହଁ, କେତେଟା ଆଣିଥିଲୁ? ଫୋରଟା ନେଇକି ଆସିଥିଲୁ। ହଁ।
ଖାଇବା କ'ଣ ଖାଇବା?
ଚାଲ କିରଣ।
ଖୋଲ ଲକ୍।
ର ବାବା।
ଏପଟେ ଏପଟେ, ସେପଟେ ଖୋଲ, ଏପଟେ।
ତ ସକାଳୁ ତ ଆମେ କିଛି ଖାଇନୁ। ତ ଏବେ ଆମେ କ'ଣ ଆରୁ କ'ଣ ଖାଇବା, କ'ଣ ଖାଇବା କହ? ଏବେ କ'ଣ ଟିକେ ବାଡ଼ିରେ ପକେଇ ଦେଇକି ଯିବା ଆଉ।
ଗାଁ କଥା ମନେ ପଡୁନି? ମନେ ପଡୁଛି? କ'ଣ କରିବା, ପଳେଇବା ଗାଁକୁ?
ତତେ ଏଇଠି ଛାଡ଼ି ଦଉଛୁ, ଯୋଉ ବସ୍ ଆସିବ ପଳେଇବୁ, ସେଠି ପଳେଇବୁ।
ଲିଫ୍ଟ ଦେବନି?
ଲିଫ୍ଟ ଦେବେ।
ତା ଷ୍ଟାଣ୍ଡରେ ରହିବେ।
ନାଇଁ, ସିଏ ଏଟା ମୋ ବସ୍ ନୁହଁ।
ବସ୍ ବସ୍ ଷ୍ଟାଣ୍ଡରେ ରହିବେ।
ଏଠି ସେ ସିଷ୍ଟମ ନାହିଁ, ସେ ସିଷ୍ଟମ କଟକରେ, ଏଠି ଚଳେ। ଏଠି ତୁ ଯୋଉଠି ହାତ ଦେଖିବୁ ରହିଯିବୁ। କେମିତି ଲାଗୁଛି?
ଆରିଆ।
ଗାଁକୁ ଯିବାକୁ ଆସିବାକୁ ଭଲ ଲାଗୁଛି ନା ଯିବାକୁ ଭଲ ଲାଗୁଛି? କୋଉଟା ଭଲ ଲାଗୁଛି?
ଯିବାକୁ।
କଟକ ଯିବାକୁ ଭଲ ଲାଗୁଛି?
ଗାଁକୁ।
ଗାଁକୁ ଆସିବାକୁ ତ ଭଲ ଲାଗୁଥିଲା ନା ଗାଁରୁ ଯିବାକୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି କଟକରେ ପହଞ୍ଚିଲୁ। ଗାଧୁଆ ପାଧୁଆ ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ପଖାଳର ଆଇଟମ୍ ସବୁ ଥୁଆ ହେଇଛି। ମସ୍ତ ମସ୍ତ ଆଇଟମ୍ ଅଛି। ରୁହନ୍ତୁ ଟିକେ, ୱେଟ୍ କରନ୍ତୁ, ମୁଁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅଛି ଚିଙ୍ଗୁଡ଼ି ମାଛ, ଏଠି ଅଛି ଛୁଇଁ ଆଳୁ ଭଜା, ଶୁଖୁଆ ଭଜା।
ଶୁଖୁଆ ବୋଉ ଦେଇଥିଲେ।
ସେପଟେ ଟିକେ ଦେଖାଅ କ'ଣ ରଖିଛ। ସେ ବି ସେମ୍ ନା?
ହେଲା ସେଇ ଏଟା ଚିକେନ।
ଏଠି ଅଛି ଚିକେନ୍, ଆଉ ଏଠି ତ ପଖାଳ ଦେଖିପାରୁଥିବେ, ରେଡ଼ି ହେଇକି ଅଛି। ବର୍ତ୍ତମାନ ପେଟକୁ ଟିକେ ଥଣ୍ଡା କରିବା। ଓ, ପଖାଳକୁ ଏ ଯେଉଁ ଆଇଟମ୍ଟା ମସ୍ତ ହେଇଛି। ଚାଲନ୍ତୁ ଖାଇବା, ଆଉ ସମ୍ଭାଳି ହେଉନି, ଆଇଟମ୍ ଦେଖିକି ଲାଳ ଗଡ଼ିଲାଣି।
ଗାଁର ଖାଇବାଟା ତ ବଢ଼ିଆ ହେଇଥିବ, ଆଉ ଏଠି ପଖାଳ ଖାଅ।
ଏ ଚୁଚୁ
ଚୁଚୁ ଢାଳି ହେଇଯିବ।
ଦେଖେ।
ଆଉ ସେପଟେ ଖାଇବୁ ତୁ, ସେଇ ଚକୋଲେଟ୍ ଖା ଖାଲି।
ଏଇ ଚୁନୁ, ଦି ପିସ୍ ନେବୁ ନା ଆଉ ଗୋଟେ ପିସ୍ ଦେବି?
ଏଇ ନାଇଁ।
ଚାଲ ଷ୍ଟାର୍ଟ କରିବାକୁ, ଆଉ କଣ୍ଟ୍ରୋଲ ହଉନି, ଭୋକ ପ୍ରବଳ।
ପେଟ ଗରମ ହେଇଯାଇଛି ନା, ପଖାଳ ଖାଅ।
ହଁ, ସଙ୍ଗେ ସଙ୍ଗେ ଚାଲ, ଜୟ ଜଗନ୍ନାଥ।
ମୁଁ ସେଇଥିପାଇଁ ତ ପଖାଳ କରିଦେଇଥିଲି।
କଙ୍କଡ଼ାଟା ପେଟଟା ତୁମେ ଦେଖୁଛ, ପୁରା ପ୍ୟାକ୍ ହେଇକି ଅଛି।
ବୋଉ ଦେଇଥିଲେ ସେଇ ଶୁଖୁଆଟା ନା, ସେଥିପାଇଁ ଭାଜିଦେଲି।
ଆଳୁ ଚିକେନ କରିଦିନି।
ତୁ ଆସି ଏପଟେ ଖୋଜିବା।
ଚକୋଲେଟ୍।
ସେଇଟା ଖାଇ ଖାଲି ବଞ୍ଚ।